ଏ ଛାତିରୁ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନାଁ, ତତେ ଆଉ କିଏ ଚାହିଁଦେଲେ ଥରେ ସେ ଛାତିରେ ଲାଗେ ନିଆଁ।
ମୁଁ ଗୀତ ପାଇଁ ବହୁତ ପାଗଳ ଥିଲି। ସେତେବେଳେ ତ ଭାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଧେ ଖରାପ ଥିଲା, ସେ ତ ଗୀତ ଲିରିକ୍ସ ବି ଭୁଲି ଯାଉଥିଲେ। ତ ବହୁତ ବଡ଼ ଲସ୍ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ହୋ ମୋ ଜୀବନରୁ ତୁ ଚାଲିଗଲା ପରେ ବଞ୍ଚିଛି କେବଳ ମୁଁ ଶବ ହେଇରେ।
ଯେ ଦର୍ଶକମାନେ ଭାବୁଥିବେ ବିଭିନ୍ନ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନଙ୍କର ହ୍ୟୁମନ ସାଗରଙ୍କର କଣ୍ଠ ମିଶୁଥିବ, କିନ୍ତୁ ଆମେ ଶୁଣିଲୁ ଲୋକମାନେ ଯାହା କମେଣ୍ଟ କରୁଥିଲେ, ଗୋଟେ ଗୀତ ଆରମ୍ଭ କରନ୍ତୁ ହ୍ୟୁମନ ସାଗରଙ୍କର, ଯେଉଁଟା ଲୋକମାନେ ଭାବିବେ ନା ଆମେ ହ୍ୟୁମନ ସାଗରଙ୍କ କଣ୍ଠ ଆମ ପାଖକୁ ଫେରିବ।
ଫାର୍ଷ୍ଟ କଥା ମୁଁ ଭାଇ ଆପଣଙ୍କୁ ଧନ୍ୟବାଦ ଦେବି ଶୋକୁ ଇନଭାଇଟ୍ କରିଥିବାରୁ, ଆଉ ଆପଣଙ୍କ ମାନେ ଅନୁରୋଧ ରକ୍ଷା କରିକି ମୁଁ ଦୁଇ ଲାଇନ୍ ଗାଇବାକୁ ଚାହିଁବି।
ମନେ ଅଛି ନା ଭୁଲି ଗଲୁ ଆମ ସେ ପଛ ଦିନ କାହାଣୀ? ସେ କାହାଣୀରେ ମୁଁ ଥିଲି ରାଜା, ତୁ ଥିଲୁ ମୋ ମନ ରାଣୀ। ହୋ ଝରି ଯାଏ ଲୁହ ମୋ ଆଖିରୁ, ମନେ ପଡ଼େ ଯେବେ କଥା ତୋର, ଅଟକି ଯାଏ ଲୋ ନିଶ୍ୱାସ ମୋର। ଦେଖିଦେଲେ ସବୁ ସ୍ମୃତି ତୋର, ଭାବିଥିଲି ତତେ ଲୋ ପ୍ରିୟା ମୋ ନିଜର କରିଦେଇ ଗଲୁ ଲୋ ମତେ ସାତ ପର। କି ଦୋଷ ଥିଲା ଲୋ ପ୍ରେମରେ ମୋର, କେମିତିକା ହୃଦୟ ଲୋ ତୋର, ଥରୁଟେ ବୁଝିଲୁନି ମନ ମୋର। କେମିତିକା ହୃଦୟ ଲୋ ତୋର, ଥରୁଟେ ବୁଝିଲୁନି ମନ ମୋର।
Thank you ଭାଇ।
ତ ଯେମିତି ଆପଣମାନେ ଶୁଣି ସାରିଲା ପରେ ଅନୁଭବ କରୁଥିବେ ଯେ କଣ୍ଠ କାହା ସହିତ ମିଶୁଛି। ଆଗରେ ଆମେ ହ୍ୟୁମନ ସାଗରଙ୍କର ବିୟୋଗ ପରେ ଯେତେବେଳେ ବହୁତ ସିଙ୍ଗର ଅଛନ୍ତି ହ୍ୟୁମନ ସାଗରକୁ ଦେଖିକି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଆପଣ ହ୍ୟୁମନ ସାଗରକୁ କେମିତି ଭାବନ୍ତି?
ଫାର୍ଷ୍ଟ କଥା ଭାଇ, ମୁଁ ତାଙ୍କୁ ମୋ ନିଜର ଇନ୍ସପାୟାରେସନ୍ ମାନେ। ମୁଁ ଯେତେବେଳେ 10th ପରେ ତାଙ୍କୁ, ସିଏ ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲେ, ମୁଁ ତାଙ୍କୁ ଦେଖିକି ହିଁ ଆଗକୁ ବଢ଼ିଛି। ମୋର ଫାର୍ଷ୍ଟ ମୋର ଆଇଡ଼ଲ୍ ଥିଲେ କେକେ, ତାପରେ ହ୍ୟୁମାନ ସାଗର। ତାଙ୍କର ଗୀତ ଶୁଣି ଶୁଣିକି, ମାନେ ସେ ଗୋଟେ ଏରା ଥିଲେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏରାକୁ ହିଁ ଚେଞ୍ଜ କରିଦେଇଥିଲେ। ତାଙ୍କୁ ହିଁ ଶୁଣିକି ମୁଁ ଆଗକୁ ବଢ଼ିକି ଏତେ ବାଟ ଆସିଛି ଭାଇ।
ହ୍ୟୁମନ ସାଗରଙ୍କର ଏମିତି କେଉଁ ଗୁଣଟା ଆପଣଙ୍କୁ ଭଲ ଲାଗିଲା ଆଉ କେଉଁଟା ଆପଣଙ୍କୁ ଟଚ୍ କଲା, ଯେଉଁଟା ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସିକି ଆପଣଙ୍କ ନାଁ ବନେଇ ପାରିବେ?
ହ୍ୟୁମାନ ସାଗରଙ୍କ ଭାଇ ମୋର ଗୋଟେ ଗୁଣ ଭଲ ଲାଗେ ତାଙ୍କୁ, ମାନେ ସିଏ ଯେତେ ବି ତାଙ୍କ ଏଗନେଷ୍ଟରେ ଯିଏ କହୁ, ସେ ବହୁତ ନୀରବ ଥାଆନ୍ତି, ମାନେ ହସି ହସି ସବୁ ଜିନିଷଟାକୁ ହିଁ ସହି ନିଅନ୍ତି। ତାଙ୍କର ସେଇ ଗୁଣଟା ମୋତେ ବହୁତ ଭଲ ଲାଗେ। ତ ସିଏ ସେବେଠାରୁ ମୋର ହିଁ ଫେଭରାଇଟ୍ ହେଇଗଲେ। ତାଙ୍କୁ ସେବେଠାରୁ ମୁଁ ଇନ୍ସପାୟାରେସନ୍ ମାନିବା ଚାଲୁ କଲି।
ଆପଣ ହ୍ୟୁମନ ସାଗରଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଇନ୍ସପିରେସନ୍ ମାନିଛନ୍ତି। କେବେ ଦେଖା କରିବାକୁ ଚେଷ୍ଟା କରିଛନ୍ତି ନା ଦେଖା ହେଇଛି ଆପଣଙ୍କ ସହିତ?
ମୁଁ ଭାଇ ତାଙ୍କୁ ଦେଖା କରିଛି, ଭଏସ୍ ଅଫ୍ ଓଡ଼ିଶାରେ ଇଣ୍ଟରଭ୍ୟୁ ଦେଇଥିଲି। ସେ କହିଥିଲେ, ତୁ ବହୁତ ଭଲ ଗୀତ ଗାଉଛୁ, ବହୁତ ନାଁ କରିବୁ, ଆଗକୁ ମାଡ଼ି ଚାଲ।
ହ୍ୟୁମନ ସାଗରଙ୍କର କେଉଁ ଗୀତଟା ଆପଣଙ୍କୁ ବେଶୀ ମନକୁ ଟଚ୍ କରିଥିବ ଯେ ଏଇ ଗୀତଟା ମୋର ହେଉଛି ହ୍ୟୁମନ ସାଗର ଫେଭରେଟ୍?
ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଅଛି, ତୋ ପ୍ରେମରେ ପାଗଳ ମୁଁ ଆଜି, ସେ ଗୀତଟି ମୋତେ ବହୁତ ଭଲ ଲାଗେ ତ ଆଜ୍ଞା।
ଏ ଛାତିରୁ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନାଁ, ତତେ ଆଉ କିଏ ଚାହିଁଦେଲେ ଥରେ ସେ ଛାତିରେ ଲାଗେ ନିଆଁ। ଏ ଛାତିରୁ ସବୁ ଲିଭେଇ ଦେ, ଲିଭେଇ ଦେଇ ମୁଁ ଲେଖିଛି ତୋରି ନାଁ, ତତେ ଆଉ କିଏ ଚାହିଁଦେଲେ ଥରେ ସେ ଛାତିରେ ଲାଗେ ନିଆଁ। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି। ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି। ତୋ ପ୍ରେମରେ ଦିବାନା ମୁଁ ଆଜି। Thank you.
ଯେ ଆମେ ଜାଣିଛୁ, ଆମ ବାପା କୁହନ୍ତି ଯେ ପୂର୍ବପୁରୁଷମାନେ ସମସ୍ତେ, ପୂର୍ବ ପିଢ଼ିର ଲୋକମାନେ ସମସ୍ତେ ଚାହାନ୍ତି ମୋ ପୁଅଟା ଇଞ୍ଜିନିୟର ହେବ, ମୋ ପୁଅଟା ଡକ୍ଟର ହେବ। ପୁରା ଆପଣଙ୍କ ପରିବାର ସାରା ସିଙ୍ଗର, ଯେ ସେଥିପାଇଁ ଆପଣଙ୍କ ଏଇ ସିଙ୍ଗିଂ ଲାଇନକୁ ଆସିଲେ ନା ଆପଣଙ୍କର କିଛି ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଇଞ୍ଜିନିୟର ହେବି କି ଡକ୍ଟର ହେବି?
ମୋର ଭାଇ ଫାର୍ଷ୍ଟ ଅଫ୍ ଅଲ୍ ଇଚ୍ଛା ଥିଲା ମୁଁ ଆର୍ମିରେ ଯିବି। ଯେହେତୁ ଆର୍ମିରେ ବହୁତ ହାଇଟ୍ ରିକ୍ୱାର ହୁଏ, ତ ଆର୍ମିରେ ଯାଇ ହେଲାନି। ତାପରେ ମୁଁ ମୋର +2 ବେଳେ ଷ୍ଟାର୍ଟ କରିଥିଲି ଗୀତ। ମୁଁ ଗୀତ ପାଇଁ ବହୁତ ପାଗଳ ଥିଲି, ବହୁତ ଗୀତ ଗାଏ ପାଗଳ ଭଳିଆ, ପୁରା ଅଡ଼ିସନ୍ ଦେବାକୁ ଘରେ ମିଛ କହିକି ପଳେଇ ଯାଏ। ଆଉ ସେବେଠାରୁ ମୋର ଗୀତର ଜର୍ଣ୍ଣି ଚାଲୁ ହେଇଥିଲା।
ଘରେ ତ ଏତେ ସିଙ୍ଗର ଅଛନ୍ତି, କାହିଁ ଲୁଚିକି ଯିବାକୁ କାହିଁ ପଡ଼େ?
ମୋ ବାପା ହାଇସ୍କୁଲ ଟିଚର, ସେ ଟିକେ ତାଙ୍କୁ ମୋତେ ଭୟ ଲାଗେ, ତ ସେଇଥିପାଇଁ ମୁଁ ଟିକେ ଲୁଚିକି ସବୁ ଜିନିଷ କରେ। ସିଏ ପ୍ରଥମେ କୁହନ୍ତି କି କ୍ୟାରିୟର ଆଉ କ୍ୱାଲିଫିକେସନ୍ ବନା, ତାପରେ ଗୀତ ସାଇଡ଼ରେ ରଖ।
ଗୋଟେ କଥା, ହ୍ୟୁମାନ ସାଗରଙ୍କର ଯେଉଁ କ୍ୟାରିୟର ଥିଲା, ସେ କ୍ୟାରିୟର ଭିତରେ ସେ କେବେ ଗୀତର ଇଏରେ ବାଛନ୍ତିନି କିଛି ଗୀତ, ଏଇ ଗୀତ ସେଟ୍ ଗୀତ କି ଏଇଟା ମୁଁ ଗାଇପାରିବିନି। ସେମିତି ଆପଣଙ୍କର କିଛି ଚୁଜି ଗୀତ ଅଛି କି ଏଇଟା ଗାଇପାରିବିନି କି ଏଇଟା ଗାଇବିନି ଆଗକୁ?
ମୋର ସେମିତି ଭାଇ କିଛି ଚୁଜି ଗୀତ ନାହିଁ, ଯାହା ବି ମିଳିବ ଗାଇବି। ସେମିତି ମୋର ସୁଫି ପ୍ୟାଟର୍ନ ବି ମୁଁ ଗାଇପାରେ, ସ୍ୟାଡ୍, ରୋମାଣ୍ଟିକ୍ ସବୁ ପ୍ୟାଟର୍ନରେ ମୋ ଭଏସ୍ ସୁଟ୍ କରେ, ସେମିତି କିଛି ନାହିଁ।
ଯେ ଆପଣ ଏତେ ଷ୍ଟେଜ୍ ପ୍ରୋଗ୍ରାମ ଯାଉଛନ୍ତି, ଏତେ ଗୀତ ଗାଉଛନ୍ତି, ଅଡ଼ିଏନ୍ସ କେବେ କହିଛନ୍ତି କି ଆପଣଙ୍କୁ ଯେ ଭାଇ, ଆପଣଙ୍କ ଏଟା ହ୍ୟୁମାନ ସାର୍ଙ୍କ ଗୀତ ଭଳିଆ ଲାଗୁଛି?
ବହୁତ ସାରା ଷ୍ଟେଜ୍ ଅଛି ଭାଇ, କୁହନ୍ତି। ଆପଣଙ୍କୁ ଗୋଟେ କ୍ଲିପ୍ ମୁଁ ଦେବି ଇଣ୍ଟରଭ୍ୟୁ ପରେ, ସେଇଟାର ପୁରା ଏକ୍ଜାକ୍ଟଲି ଲୋକ ତ ମୋତେ କହିଲେ, ତୁ ପୁରା ହ୍ୟୁମାନ ସାଗର ଭଳିଆ ହିଁ ଗାଉଛୁ। ତ ମୁଁ ସେଇଠି ହିଁ କାନ ଧରି ପକେଇଥିଲି। ମୁଁ କହିଲି, ନା ନା, ଏତେ ବଡ଼ ଲିଜେଣ୍ଡଙ୍କ ସାଙ୍ଗରେ ତୁଳନା କରିବା ଠିକ୍ ନୁହଁ। ତ ଏଇ କଥା କହିଥିଲି ତାଙ୍କୁ।
ଯେ ଆପଣଙ୍କର ଇଏ କ୍ୟାରିୟର, ଏ ସଙ୍ଗୀତର କ୍ୟାରିୟର, ଏବେ ଆପଣ ମ୍ୟୁଜିକ୍ ଭିଡ଼ିଓ ବିଭିନ୍ନ କେତେଟା ଗୀତ ଗାଇଲେଣି, ଆଉ ସେ ଗୀତ ଭିତରୁ ଗୋଟେ ଗୀତ ଦର୍ଶକମାନଙ୍କ
ଆଜ୍ଞା, ମୁଁ ଭାଇ 10-15ଟି ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିସାରିଲିଣି। ଏବେ ଗୋଟେ ରିସେଣ୍ଟ ରିଲିଜ୍ ହେଇଛି ଆମର ଗୋଟେ ଗୀତ, କାଲି ରିଲିଜ୍ ହେଇଛି। ସେ ଗୀତଟି ମାରିଦେ ମତେ, ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଛି, ସର୍ଚ୍ଚ କରିପାରିବେ। ସେ ଗୀତରୁ ମୁଁ ଦୁଇ ଲାଇନ୍ ଶୁଣାଇବାକୁ ଚାହିଁବି ଆପଣଙ୍କୁ। ହୋ ମୋ ଜୀବନରୁ ତୁ ଚାଲିଗଲା ପରେ ବଞ୍ଚିଛି କେବଳ ମୁଁ ଶବ ହେଇରେ, ନେଇଗଲୁ ସବୁ ଖୁସି ତୋରି ସାଥିରେ, ମିଛ ତୋର ଜାଳେ ମତେ ସବୁ ରାତିରେ। ତୁ ଥିଲୁ ହୃଦୟରେ ମୋର ନିଶ୍ୱାସଟେ ହେଇ, ହସୁଥିଲି ଦୁନିଆରେ ମୁଁ ଖାଲି ତୋ ପାଇଁ। କହିଁ କହିଁ ମନ କାନ୍ଦେ, ଶୁଭୁନି ତୋତେ, ମାରିଦେ ମତେ, ମାରିଦେ ମତେ। ଏଇ ଗୀତଟି।
ଯେ ଆପଣ 17 ନଭେମ୍ବର 2025ରେ ଯେତେବେଳେ ଆପଣ ଶୁଣିଲେ ଘଟଣା, ହ୍ୟୁମାନ ସାଗର ଆଉ ନାହାନ୍ତି, ସେ ସମୟରେ ଆପଣଙ୍କୁ କ'ଣ ଅନୁଭବ ହେଲା ଆଉ ଆପଣ କ'ଣ କରୁଥିଲେ ସେ ସମୟରେ?
ମୁଁ ସେଇ ଟାଇମ୍ରେ ଭାଇ ମାନେ ନିଜକୁ ବିଲିଭ୍ ବି କରିପାରିଲିନି, କାରଣ ଆମ ବାଲେଶ୍ୱରରେ ହିଁ ତାଙ୍କର ଶୋ ଥିଲା। ମୁଁ ଦେଖିକି ଆସିଲି, ଆମେ ବି ଜାଣିନଥିଲୁ। ସଡନଲି ଏମିତିକା ଦେଖିକି ମୋତେ ସଡନଲି ବିଶ୍ୱାସ ହେଲାନି।
ଦେଖିଲେ ଷ୍ଟେଜରେ?
ଆଜ୍ଞା, ଦେଖିଥିଲି। ମୁଁ ଲାଇଭ୍ ବି ଦେଖିବାକୁ ଯାଇଥିଲି। ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି ମୁଁ, ପୁରା ପାଗଳ ଥିଲି ତାଙ୍କ ଗୀତ ପାଇଁ। ଯାଇଥିଲି, ଖନ୍ତାପଡ଼ା ମହୋତ୍ସବ ଥିଲା ତାଙ୍କର ଷ୍ଟେଜ୍। ସେ ଠିକ୍ ଠାକ୍ ଥିଲେ, ମାନେ ଲାଗୁଥିଲେ। ତାପରେ ଏମିତି ସଡନଲି ହେଲା, ମୁଁ ବି ବିଲିଭ୍ କରିପାରିଲିନି ଏମିତି କ'ଣ ପାଇଁ। ତା ପରଦିନ ଯେତେବେଳେ ନ୍ୟୁଜ୍ ଆସିଲା ଦେଖିଲି, ତ ସେତେବେଳେ ବହୁତ କାନ୍ଦ ଲାଗିଲା। ଆଉ ଆମେ ବି କ'ଣ କରିପାରିବା?
ଷ୍ଟେଜରେ ବିଭିନ୍ନ କଥା ଗୁଡ଼ା ଏବେ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି, ସେ ସମୟରେ ଆପଣ କ'ଣ ଦେଖିଲେ? ଗୀତ ଗାଇ ପାରୁନଥିଲେ ହ୍ୟୁମାନ ସାଗର ନା ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ଥିଲା?
ସେତେବେଳେ ତ ଭାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୋଧେ ଖରାପ ଥିଲା। ସିଏ ତ ଗୀତ ଲିରିକ୍ସ ବି ଭୁଲି ଯାଉଥିଲେ। ଲୋକଙ୍କର ଏକ୍ସପେକ୍ଟେସନ୍, ସିଏ ନିଜର ବେଷ୍ଟ ଦେବାକୁ ଟ୍ରାଏ କରୁଥିଲେ, କିନ୍ତୁ ଆପଣ ବହୁତ ସାରା କ୍ଲିପ୍ ବି ଭାଇରାଲ ହେଉଛି। ସେ ମାନେ ନିରାଶ ହେଇକି ଜଣେ ଯେମିତି ମୁହଁ କରେ, ଗାଇବାକୁ ଚାହୁଁଛି କିନ୍ତୁ ଗାଇପାରୁନି, ସେଇ ଫେସ୍ ଥିଲା ତାଙ୍କର। ତାଙ୍କୁ ବହୁତ ବି ଭିତରୁ କଷ୍ଟ ହେଉଥିଲା ଯେ ଷ୍ଟେଜରେ ଗୀତ ଗାଉଛନ୍ତି କିନ୍ତୁ ନିଜର 100% ଦେଇପାରୁନାହାନ୍ତି। ସେଇ ଭିଡ଼ିଓ ଗୁଡ଼ା ବି ଭାଇରାଲ ହେଉଥିଲା, ସେଇଠି ବି ଆମେ ମାନେ ଫିଲ୍ କରୁଥିଲୁ ସେଇ ଜିନିଷ ଗୁଡ଼ା।
ଯେତେବେଳେ ଜାଣିଲେ ହ୍ୟୁମାନ ସାଗର ଆଉ ନାହାନ୍ତି, ସେ ସମୟରେ ଆପଣଙ୍କୁ କ'ଣ ଅନୁଭବ ହେଲା? ଗୋଟେ ଏତେ ବଡ଼ କଣ୍ଠଶିଳ୍ପୀ, ତାଙ୍କୁ ହରେଇ ଦେଲା ଓଡ଼ିଆ ଇଣ୍ଡଷ୍ଟ୍ରି।
ଫାଷ୍ଟ କଥା ମୁଁ କହିବାକୁ ଚାହିଁବି କି ଭାଇ, ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଯେଉଁ ବି ମୁଭି ହଉ, ହ୍ୟୁମାନ ସାଗରକୁ ନେଇକି ମାନେ ତାର ଗୀତ ନଥିଲେ ତାଙ୍କର ମାନେ କଳ୍ପନା ବି କରିହେବନି। ତାଙ୍କ ଗୀତ ସବୁ ମୁଭିରେ ହିଁ ଆସେ। ତ ବହୁତ ବଡ଼ ଲସ୍ ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଏବେ ଆପଣ ହ୍ୟୁମାନ ସାଗରଙ୍କ ଗୀତ କେବେ ଲାଷ୍ଟ ଟାଇମ୍ ଶୁଣିଥିଲେ?
ମୁଁ ଭାଇ ଆଜି କାରରେ ଆସିଲା ବେଳେ ହିଁ ଶୁଣିକି ଆସିଲି।